ଆଜି ମମିଙ୍କଠୁ ଭିଡ଼ିଓ ଷ୍ଟାର୍ଟ। ମାଛ ହେଇଛି।
ବନ୍ଦ ହେଇଗଲା।
ଇଏ ମମି, ଇଏ ଯମୁନା, ଇଏ ମୁଁ। ମାନେ କହିକି ମୋର ଭିଡ଼ିଓ କଲେ ଭଲ ହୁଅନ୍ତା। ଇଏ ମମି। ମତେ ଟିକେ ଭଲ କି ଦେଖିଦିଅ। ଏମିତି କିଏ କହୁଥିବ, ମୁଁ କହୁଛି।
ଆଉ ମତେ ସେତିକି ଦେଖା
ଜହ୍ନି କଟା ହଉଛି, ଶାଗରେ ପଡ଼ିବ। ଏଇଟା ମସଲା ହଉଛି। ପ୍ରେସରଟାରେ ଟିକେ କରିଦବା ତରକାରୀ। କଣ ଛିଣ୍ଡୁନି? ସାରୁ, ଆଳୁ।
କିଛି ପଡ଼ିବନି ଆଉ ଫୁଟଣ।
ନାଇଁ, ପକା।
ମୋର ତେଲ ପଡ଼ିଲା, ତାପରେ ଯୋଉ ପିଆଜ ଅଦା ରସୁଣ ଛେଚିଥିଲେ ସେଥିରେ ପକେଇଦବା।
ପକେଇ ହେଇଥାନ୍ତା ଫୁଟଣ। ଆଜି ଆମର ଗୋଟେ ନୂଆ ରୋଷେଇ ଆସିଛନ୍ତି।
ଏବେ ଟମାଟୋ ପକେଇଦବା, ମସଲା ଟିକେ ହେଇ ଆସିଲାଣି।
ପ୍ରେସରରେ ମତେ ଭଲ ସାଙ୍ଗେ ସାଙ୍ଗେ କରିକି କରିଦେବି।
ପକେଇକି ତାକୁ ଟିକେ ଘାଣ୍ଟି ଦବା। ତାକୁ ଟିକେ ପାଣି ଦେଇଦବା।
ସେଥିରେ କିଛି ଆମିଷ ଦରକାର।
କଣଟା?
ପ୍ରେସର ଲାଗୁଛି, ଆମିଷ ଦରକାର। ସାରୁ ସାଙ୍ଗରେ ଆମିଷ ନହେଲେ ଧନିଆ।
ଏଇଟା କଣ? ଏଇଟା ପଡ଼ିଲା ଧନିଆ ଗୁଣ୍ଡ,
ହେଁ,
ଟିକେ ହଳଦୀ ଗୁଣ୍ଡ,
ଆମର ଏଇଟା ଘର ହଳଦୀ।
ଲୁଣ ସ୍ୱାଦ ଅନୁସାରେ।
ଲୁଣ ଗୁଣ୍ଡ,
ଲୁଣ ଗୁଣ୍ଡ ନା।
ଲଙ୍କା ଗୁଣ୍ଡ। ଆମର ଗୋଟେ ନୂଆ ବ୍ଲଗ ତିଆରି ହେଇଥିଲା।
ତାପରେ ଲୁଣ ପକେଇ ସାରିଲା ପରେ ଲଙ୍କା ଗୁଣ୍ଡ ପକେଇଦବା 2 ଚାମଚ। ଖଡ଼ଗପୁର ପକେଇଦବା 2 ଚାମଚ।
ତାପରେ ଟିକେ ଚିକେନ ମସଲା, ଟିକେ ଚିକେନ।
ଇଏ କରିକି ତାକୁ ଟିକେ ଘୋଡ଼େଇକି ଛାଡ଼ିଦବା କିଛି ସମୟ ପାଇଁ।
ପରିବା ସାରୁ, ଖାଲି ସାରୁ।
ମସଲା ଏବେ ହେଇଗଲାଣି, ଏବେ ପରିବା ପକେଇଦବା।
କେତେ ସାରୁ ସେ ମୁଣ୍ଡା ସାରୁ ପକେଇଛନ୍ତି। କେତେଟା ମୁଣ୍ଡା ପକେଇଛ ଏଥିରେ?
ଆଳୁ, ସାରୁ,
ଗୋଟେ ବଡ ହେଇ ଆଉ ଯୋଉ ଆଗ ଯୋଉ ସାରୁ
ହେଁ, ମୁଣ୍ଡା ଏତେ ବଡ ହେଲା ରେ।
ଏଇଟା କଣ
ସିଏ ତାକୁ ଯୋଉ ଆର ଛୋଟ
ଝୁଡୁଙ୍ଗ, ତାପରେ ବାଇଗଣ, କଖାରୁ ପଡିଛି,
ସେ ଧଳା ପାଖରେ ଜଣା ପଡୁଛି।
କଖାରୁ ବି ପଡିଛି। ଏଥିରେ ଧଳା କଖାରୁ ଗୁଡା ଦେଖାଯାଉନି କିଛି।
ଏଇଠି ବା। ଷ୍ଟପ୍।
ଟିକେ ଘାଣ୍ଟିକି ଘୋଡେଇ ଦବା।
ତରକାରୀ ସାରୁ ଘାଣ୍ଟ।
ଧନିଆ ପତ୍ର କଟା ଚାଲିଛି। ଏଠି ମମି କୋବି କାଟିଲଣି,
ଧନିଆ ପତ୍ର ପକେଇବି ପଛରେ ପକେଇବି ଉପରେ ଆଉ।
କୋବି ପଡିବ ଘାଣ୍ଟରେ,
ମନେ ନଥିଲା।
ମନ ନଥିଲା ପକେଇବାକୁ। କୋବି ଧୁଆ ହେଇକି ଏବେ ପଡିଲା।
ପଛେ ଟିକେ କୋବି ପଇଲା ବୋଲି ବାସ୍ନା ଟିକେ। ପାଣି ଦେଇଦେବା, ମସଲା ହେଇଗଲା। ପାଣି ଦେଇଦେବା, ମସଲା ହେଇଗଲା। ଅଧିକ ପାଣି ଦେବି ଏତିକି?
ନାଇଁ, ଡାଲି ପକେଇବି ଟିକେ।
ପକଉନ। ଡାଲି ପକେଇଲେ ପାଣି ଦେବ।
ଦେଖ, କହୁନି ଧନିଆ ପତ୍ର ଖରାପ ହେଇଯାଇଛି।
ଖରାପ ନୁହଁ, ଏଇଟା ଇଏ ହେଇଯାଉଛି, ଆର କଲର ହେଇଯାଉଛି।
ସେତିକି କଣ ବଳିଲେ ପୁଣି କଣ ହବ ଆଉ।
ସଜନା ଶାଗ ଟିକେ ଭାଜା, ଜହ୍ନି ପକେଇକିରି। ଏଇଟା ସଜନା ଶାଗ।
ଆମ ଏପଟେ ପୁରା କାଲିଠୁ ବର୍ଷା ଚାଲିଛି କଣ୍ଟିନ୍ୟୁ ପୁରା। ମେଘ ବି ଉଠେଇକି ରଖିଛି। ବର୍ଷା ପୁରା ପକଉଛି କାଲିଠୁ। ଲୁଣ ଟିକେ ପକେଇଦବା। ଏକା ସାଙ୍ଗରେ ଶାଗ ପକେଇଦବା। ବର୍ଷା ପୁରା କାଲିଠୁ କଣ୍ଟିନ୍ୟୁ ଚାଲିଲା, ଏବେ ପକେଇଲାଣି ବର୍ଷା ପୁଣି। କାଲିଠୁ ପୁରା ବର୍ଷା ଜୋରେ। ସେଇଟା ଆମର ମଟର ଘର। ଏଇଟା ଏଠି ମଟର ଅଛି।